ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଦ୍ୱାଦଶ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଶ୍ରୀମଦ୍ ଭାଗବତର ସଂକ୍ଷିପ୍ତ ବିଷୟସୂଚୀ। ଶ୍ରୀ ସୂତମୁନି କହିଚାଲିଲେ, ଭାଗବତ ଭକ୍ତିରୂପ ମହାନ ଧର୍ମକୁ ମୁଁ ନମସ୍କାର କରୁଛି। ମୁଁ ବିଶ୍ୱବିଧାତା ଭଗବାନ ଶ୍ରୀକୃଷ୍ଣଙ୍କୁ ନମସ୍କାର କରୁଛି ଏବଂ ଶେଷରେ ବ୍ରାହ୍ମଣମାନଙ୍କୁ ନମସ୍କାର କରି ଶ୍ରୀମଦ ଭାଗବତ ଭୋକ୍ତା ସନାତନ ଧର୍ମର ସଂକ୍ଷିପ୍ତ ବିବରଣୀ ଶୁଣାଉଛି। ହେ ସୈନିକାଦି ଋଷିଗଣ, ଆପଣମାନେ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲେ, ତଦନୁ ଅନୁସାରେ ମୁଁ ଭଗବାନ ବିଷ୍ଣୁଙ୍କର ଏହି ଅଦ୍ଭୁତ ଚରିତ୍ର ଶୁଣାଇଦେଲି। ଏହି ଚରିତ୍ର ହେଉଛି ସବୁ ମନୁଷ୍ୟଙ୍କର ଶ୍ରବଣ କରିବାର ଯୋଗ୍ୟ। ଏହି ଶ୍ରୀମଦ୍ ଭାଗବତ ପୁରାଣରେ ସର୍ବପାପହାରୀ ସ୍ୱୟଂ ଭଗବାନ ନାରାୟଣ ଶ୍ରୀହରିଙ୍କର ଲୀଳା ହିଁ ସଂକୀର୍ତ୍ତନ କରାଯାଇଛି। ସେ ସମସ୍ତଙ୍କ ହୃଦୟରେ ବିରାଜମାନ। ସେ ସମସ୍ତଙ୍କ ଇନ୍ଦ୍ରିୟମାନଙ୍କର ସ୍ୱାମୀ ଏବଂ ପ୍ରେମୀ ଭକ୍ତମାନଙ୍କର ଜୀବନଧନ। ଉକ୍ତ ଶ୍ରୀମଦ୍ ଭାଗବତ ପୁରାଣରେ ଅତ୍ୟନ୍ତ ଗୋପନୀୟ ବ୍ରହ୍ମ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ କି ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର ପ୍ରତୀତି ହୋଇଥାଏ। ଏଇଥିରେ ସେହି ପରମତତ୍ତ୍ୱର ଅନୁଭବାତ୍ମକ ଜ୍ଞାନ ଓ ତାହାକୁ ଲାଭ କରିବାର ଉପାୟ ବିଷୟରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ହେ ସୈନିକ, ଏହି ମହାପୁରାଣର ପ୍ରଥମ ସ୍କନ୍ଧରେ ଭକ୍ତିଯୋଗ ବିଷୟରେ ଉତ୍ତମ ରୂପେ ନିରୂପଣ କରାଯାଇଛି ଏବଂ ତା ସହିତ ଭକ୍ତି ଯୋଗରୁ ଉତ୍ପନ୍ନ ତଥା ଭକ୍ତି ଯୋଗକୁ ସ୍ଥିର ରଖୁଥିବା ବୈରାଗ୍ୟର ମଧ୍ୟ ବର୍ଣ୍ଣନା କରାଯାଇଛି। ପରୀକ୍ଷିତଙ୍କର ଜନ୍ମାଦି ବୃତ୍ତାନ୍ତ ଓ ବ୍ୟାସନାରଦ ସମ୍ବାଦ ପ୍ରସଙ୍ଗରେ ନାରଦ ଚରିତ୍ର ମଧ୍ୟ କୁହାଯାଇଛି। ବ୍ରାହ୍ମଣଙ୍କ ଅଭିଶାପ ପାଇବା ପରେ ରାଜର୍ଷି ପରୀକ୍ଷିତ କିପରି ନିରାହାର ବ୍ରତ ପାଳନ କରି ଗଙ୍ଗା ତଟରେ ବସିଗଲେ ଏବଂ ଋଷିପ୍ରବର ଶୁକଦେବଙ୍କ ସହିତ ତାଙ୍କର ସମ୍ବାଦ କିପରି ଆରମ୍ଭ ହେଲା, ସେହି କଥା ମଧ୍ୟ ପ୍ରଥମ ସ୍କନ୍ଧରେ ରହିଛି। ଯୋଗଧାରଣା ଦ୍ୱାରା ଦେହତ୍ୟାଗର ବିଧି, ବ୍ରହ୍ମା ଓ ନାରଦଙ୍କର ସମ୍ବାଦ, ଅବତାରମାନଙ୍କର ସଂକ୍ଷିପ୍ତ ଚର୍ଚ୍ଚା ତଥା ମହତ୍ତତ୍ତ୍ୱ ଆଦି କ୍ରମରେ ପ୍ରାକୃତିକ ସୃଷ୍ଟିର ଉତ୍ପତ୍ତି ଆଦି ବିଷୟର ବର୍ଣ୍ଣନା ଦ୍ୱିତୀୟ ସ୍କନ୍ଧରେ ରହିଛି। ତୃତୀୟ ସ୍କନ୍ଧରେ ପ୍ରଥମେ ବିଦୁର ଓ ଉଦ୍ଧବଙ୍କର ଏବଂ ତାପରେ ବିଦୁର ତଥା ମୈତ୍ରେୟଙ୍କର ସମାଗମ ଏବଂ କଥୋପକଥନର ପ୍ରସଙ୍ଗ ରହିଛି। ତାପରେ ପୁରାଣ ସଂହିତା ବିଷୟରେ ପ୍ରଶ୍ନ ରହିଛି ଏବଂ ତାପରେ ପ୍ରଳୟ କାଳରେ ପରମାତ୍ମା କିପରି ରହନ୍ତି, ତାହା ନିରୂପଣ କରାଯାଇଛି। ତା ଛଡ଼ା ଗୁଣମାନଙ୍କରେ ବିଚଳନ ଘଟିବା ଫଳରେ ପ୍ରାକୃତିକ ସୃଷ୍ଟି ଓ ମହତ୍ତତ୍ତ୍ୱ ଆଦି ସାତ ପ୍ରକୃତି ବିକୃତିମାନଙ୍କ ଦ୍ୱାରା ନାନାବିଧ ସୃଷ୍ଟି ହେବାର ବର୍ଣ୍ଣନା ମଧ୍ୟ ରହିଛି। ତାପରେ ବ୍ରହ୍ମାଣ୍ଡର ଉତ୍ପତ୍ତି ଓ ସେଇଥିରେ ବିରାଟ ପୁରୁଷଙ୍କର ସ୍ଥିତିର ସ୍ୱରୂପ ବୁଝାଇ ଦିଆଯାଇଛି। ତାପରେ ସ୍ଥୂଳ ଓ ସୂକ୍ଷ୍ମ କାଳର ସ୍ୱରୂପ, ଲୋକପଦ୍ମର ଉତ୍ପତ୍ତି, ପ୍ରଳୟ ସମୁଦ୍ରରୁ ପୃଥିବୀକୁ ଉଦ୍ଧାର କରିବା ସମୟରେ ବରାହ ଭଗବାନଙ୍କର ଦ୍ୱାରା ହିରଣ୍ୟାକ୍ଷର ବଧ, ଦେବତା, ପଶୁ, ପକ୍ଷୀ ଓ ମନୁଷ୍ୟମାନଙ୍କର ସୃଷ୍ଟି ଏବଂ ରୁଦ୍ରମାନଙ୍କର ଉତ୍ପତ୍ତି ପ୍ରସଙ୍ଗ ରହିଛି। ତାପରେ ବ୍ରହ୍ମାଙ୍କର ଅର୍ଦ୍ଧନାରୀ ନର ସ୍ୱରୂପର ବିବେଚନା ରହିଛି, ଯାହାଙ୍କଠାରୁ କି ସ୍ୱୟଂଭୁବ ମନୁ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆଦ୍ୟା ପ୍ରକୃତି ଶତରୂପାଙ୍କର ଜନ୍ମ ହୋଇଥିଲା। ତାପରେ କର୍ଦ୍ଦମ ପ୍ରଜାପତିଙ୍କର ଚରିତ୍ର, ତାଙ୍କ ଔରସରୁ 9 ଜଣ ମୁନିପତ୍ନୀଙ୍କର ଜନ୍ମ, ମହାତ୍ମା ଭଗବାନ କପିଳଙ୍କର ଅବତାର ଓ ତାପରେ କପିଳଦେବ ତଥା ତାଙ୍କ ମାତା ଦେବଭୂତିଙ୍କର ସମ୍ବାଦ ରହିଛି। ଚତୁର୍ଥ ସ୍କନ୍ଧରେ ମାରୀଚି ଆଦି ନଅ ପ୍ରଜାପତିଙ୍କର ଉତ୍ପତ୍ତି, ଦକ୍ଷ ଯଜ୍ଞ ବିଧ୍ୱଂସନ, ରାଜର୍ଷି ଧ୍ରୁବଙ୍କର ଏବଂ ପୃଥୁଙ୍କର ଚରିତ୍ର ତଥା ପ୍ରାଚୀନବର୍ହି ଓ ନାରଦଙ୍କର ସମ୍ବାଦ ବର୍ଣ୍ଣିତ ହୋଇଛି। ପଞ୍ଚମ ସ୍କନ୍ଧରେ ପ୍ରିୟବ୍ରତ ଉପାଖ୍ୟାନ, ନାଭି ଋଷଭ ଓ ଭରତଙ୍କର ଚରିତ୍ର, ଦ୍ୱୀପ, ବର୍ଷ, ସମୁଦ୍ର, ପର୍ବତ ଓ ନଦୀମାନଙ୍କର ବର୍ଣ୍ଣନା, ଜ୍ୟୋତି ଶୁକ୍ରର ବିସ୍ତାର ଏବଂ ପାତାଳ ତଥା ନରକମାନଙ୍କର ସ୍ଥିତି ନିରୂପିତ ହୋଇଛି। ହେ ସୈନିକ ଋଷିଗଣ, ଷଷ୍ଠ ସ୍କନ୍ଧରେ ଯେଉଁସବୁ ବିଷୟ ରହିଛି, ତାହା ହେଲା ପ୍ରଚେତାମାନଙ୍କଠାରୁ ଦକ୍ଷଙ୍କର ଉତ୍ପତ୍ତି, ଦକ୍ଷ କନ୍ୟାମାନଙ୍କଠାରୁ ସନ୍ତାନ ରୂପେ ଜାତ ଦେବତା, ଅସୁର, ମନୁଷ୍ୟ, ପଶୁ, ପକ୍ଷୀ, ପର୍ବତ।
ପ୍ରଭୃତିଙ୍କର ଜନ୍ମ ଓ କର୍ମ ତଥା ବୃତ୍ରାସୁରର ଉତ୍ପତ୍ତି ଓ ତା'ର ପରମ ଗତି। ସପ୍ତମ ସ୍କନ୍ଧରେ ମୁଖ୍ୟତଃ ଦୈତ୍ୟରାଜ ହିରଣ୍ୟକଶ୍ୟପୁ ଓ ହିରଣ୍ୟାକ୍ଷର ଜନ୍ମ ତଥା କର୍ମ ଏବଂ ଦୈତ୍ୟକୁଳଭୂଷଣ ମହାତ୍ମା ପ୍ରହ୍ଲାଦଙ୍କର ଉତ୍କୃଷ୍ଟ ଚରିତ୍ର ନିରୂପଣ କରାଯାଇଛି। ଅଷ୍ଟମ ସ୍କନ୍ଧରେ ମନ୍ୱନ୍ତରମାନଙ୍କର ବିବରଣୀ, ଗଜେନ୍ଦ୍ର ମୋକ୍ଷଣ, ବିଭିନ୍ନ ମନ୍ୱନ୍ତରରେ ହେଉଥିବା ଜଗଦୀଶ୍ୱର ବିଷ୍ଣୁଙ୍କର କୂର୍ମ, ମତ୍ସ୍ୟ, ବାମନ, ଧନ୍ୱନ୍ତରୀ, ହୟଗ୍ରୀବ ଆଦି ଅବତାରର ବର୍ଣ୍ଣନା ତଥା ଅମୃତ ପାଇବା ନିମନ୍ତେ ଦେବତା ଓ ଦୈତ୍ୟମାନଙ୍କର ସମୁଦ୍ର ମନ୍ଥନ ଏବଂ ଦେବାସୁର ସଂଗ୍ରାମ ଆଦି ବିଷୟର ବର୍ଣ୍ଣନା ରହିଛି। ନବମ ସ୍କନ୍ଧରେ ମୁଖ୍ୟତଃ ରାଜବଂଶମାନଙ୍କର ବର୍ଣ୍ଣନା ରହିଛି। ସେଇଥିରେ ଇକ୍ଷ୍ୱାକୁଙ୍କର ଜନ୍ମ ଓ କର୍ମ, ବଂଶ ବିସ୍ତାର, ମହାତ୍ମା ସୁଦ୍ୟୁମ୍ନ, ଇଳା ଏବଂ ତାରକାଙ୍କ ଉପାଖ୍ୟାନ ଇତ୍ୟାଦିର ବର୍ଣ୍ଣନା ରହିଛି। ସୂର୍ଯ୍ୟବଂଶର ବୃତ୍ତାନ୍ତ, ଶଶାଦ, ନୃଗ ଆଦି ରାଜାମାନଙ୍କର କଥା, ସୁକନ୍ୟା ଚରିତ୍ର, ଶର୍ଯ୍ୟାତି, ଖଟ୍ୱାଙ୍ଗ, ମାନ୍ଧାତା, ସୌଭରୀ, ସଗର, ବୁଦ୍ଧିମାନ କକୁତ୍ସ୍ଥ ଓ କୋଶଳେନ୍ଦ୍ର ଭଗବାନ ଶ୍ରୀରାମଙ୍କର ସର୍ବପାପହାରୀ ଚରିତ୍ର ମଧ୍ୟ ଏହି ସ୍କନ୍ଧରେ ବର୍ଣ୍ଣିତ ହୋଇଛି। ତା'ପରେ ନିମିଙ୍କର ଦେହତ୍ୟାଗ ଓ ଜନକଙ୍କର ବଂଶର ଉତ୍ପତ୍ତି ବିଷୟ ବର୍ଣ୍ଣନା କରାଯାଇଛି। ଭୃଗୁପତି ପରଶୁରାମଙ୍କର କ୍ଷତ୍ରିୟ ସଂହାର, ଚନ୍ଦ୍ରବଂଶୀ ନରପତି ପୁରୁରବା, ଯଯାତି, ନହୁଷ, ଦୁଷ୍ୟନ୍ତନନ୍ଦନ ଭରତ, ଶାନ୍ତନୁ ଓ ତାଙ୍କର ପୁତ୍ର ଭୀଷ୍ମ ଆଦିଙ୍କର ସଂକ୍ଷିପ୍ତ କଥାମାନ ମଧ୍ୟ ନବମ ସ୍କନ୍ଧରେ ହିଁ ରହିଛି। ସର୍ବଶେଷରେ ଯଯାତିଙ୍କର ଜ୍ୟେଷ୍ଠ ପୁତ୍ର ଯଦୁଙ୍କର ବଂଶ ବିସ୍ତାର କଥା କୁହାଯାଇଛି। ହେ ଶୌନକାଦି ଋଷିଗଣ, ଏହି ଯଦୁଙ୍କ ବଂଶରେ ଜଗତ୍ପତି ଭଗବାନ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଥିଲେ। ସେ ଅନେକ ଅସୁର ସଂହାର କରିଥିଲେ। ତାଙ୍କର ଲୀଳା ଏତେ ବିସ୍ତୃତ ଯେ ତାହା କେହି ବି କଳନା କରିପାରିବେ ନାହିଁ। ତଥାପି ଦଶମ ସ୍କନ୍ଧରେ ତାଙ୍କ ଲୀଳାର କେତେକାଂଶ କୀର୍ତ୍ତନ କରାଯାଇଛି। ସେ ଜନ୍ମ ହୋଇଥିଲେ ବସୁଦେବଙ୍କର ପତ୍ନୀ ଦେବକୀଙ୍କ ଗର୍ଭରୁ। ବଢ଼ିଥିଲେ ଗୋପପୁରରେ ନନ୍ଦଙ୍କର ଘରେ। ସେ ପୂତନାର କ୍ଷୀର ସହିତ ତା'ର ପ୍ରାଣକୁ ପିଇ ଦେଇଥିଲେ। ଶିଶୁ ଅବସ୍ଥାରେ ହିଁ ସେ ଶଗଡ଼କୁ ଓଲଟାଇ ଦେଇଥିଲେ। ତୃଣାବର୍ତ୍ତ, ବକାସୁର ଓ ବତ୍ସାସୁରର ସେ ନିଧନ କରିଥିଲେ। ସେ ଧେନୁକାସୁର ଓ ପ୍ରଳମ୍ବାସୁରକୁ ସପରିବାର ମାରିଦେଇଥିଲେ। ସେ ଦାବାନଳର ଘେର ଭିତରୁ ଗୋପାଳମାନଙ୍କୁ ରକ୍ଷା କରିଥିଲେ। କାଳୀୟ ନାଗକୁ ଦମନ କରିଥିଲେ। ଅଜଗର ମୁଖରୁ ନନ୍ଦଙ୍କୁ ରକ୍ଷା କରିଥିଲେ। ତା'ପରେ ଭଗବାନଙ୍କୁ କାନ୍ତ ରୂପେ ପାଇବାକୁ ଗୋପୀମାନେ ବ୍ରତ କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ସେଇମାନଙ୍କୁ ଅଭୀଷ୍ଟ ବର ଦେଇଥିଲେ। ଭଗବାନ ବ୍ରାହ୍ମଣ ପତ୍ନୀମାନଙ୍କ ଉପରେ କୃପା କରିଥିଲେ। ପରେ ସେଇମାନଙ୍କର ସ୍ୱାମୀ ବ୍ରାହ୍ମଣମାନଙ୍କୁ ବଡ଼ ପଶ୍ଚାତାପ କରିବାକୁ ପଡ଼ିଥିଲା। ଭଗବାନ ଗୋବର୍ଦ୍ଧନ ଧାରଣା ଲୀଳା କରିବାରୁ ଇନ୍ଦ୍ର ଓ କାମଧେନୁ ଆସି ଭଗବାନଙ୍କର ଯଜ୍ଞାଭିଷେକ କରିଥିଲେ। ଶରତ ଋତୁର ରାତ୍ରି କାଳରେ ଭଗବାନ ବ୍ରଜସୁନ୍ଦରୀମାନଙ୍କର ସହିତ ରାସକ୍ରୀଡ଼ା କରିଥିଲେ। ସେ ଦୁଷ୍ଟ ଶଙ୍ଖଚୂଡ଼, ଅରିଷ୍ଟ ଓ କେଶୀଙ୍କୁ ବଧ କରିଥିଲେ। ତା'ପରେ ଅକ୍ରୂର ମଥୁରାରୁ ବୃନ୍ଦାବନ ଆସି ନିଜ ସହିତ ଶ୍ରୀକୃଷ୍ଣ ବଳରାମଙ୍କୁ ମଥୁରା ନେଇଯାଇଥିଲେ। ସେହି ସମୟରେ ବ୍ରଜସୁନ୍ଦରୀମାନେ ଯେଉଁ ବିଳାପ କରିଥିଲେ, ତାହାର ବର୍ଣ୍ଣନା ମଧ୍ୟ ଏହି ଦଶମ ସ୍କନ୍ଧରେ ରହିଛି। ତା'ପରେ ଶ୍ରୀକୃଷ୍ଣ ବଳରାମ ମଥୁରା ଯାଇ ସେହିଠାରେ ସାଜସଜ୍ଜା ଦେଖିଲେ ଏବଂ କୁବଳୟାପୀଡ଼ା ହାତୀ, ମୁଷ୍ଟିକ, ଚାଣୂର ଏବଂ କଂସ ଆଦିଙ୍କୁ ସଂହାର କଲେ। ଗୁରୁ ସନ୍ଦୀପନୀଙ୍କର ନିକଟରେ ବିଦ୍ୟା ଅଧ୍ୟୟନ କରି କୃଷ୍ଣ ବଳରାମ ଗୁରୁଙ୍କ ମୃତ ପୁତ୍ରକୁ ଲେଉଟାଇ ଆଣି ଦେଲେ। ଏବଂ ହେ ଶୌନକାଦି ଋଷିଗଣ, ଭଗବାନ ଶ୍ରୀକୃଷ୍ଣ ମଥୁରାରେ ନିବାସ କରୁଥିବା ସମୟରେ ଉଦ୍ଧବ ଓ ବଳରାମଙ୍କର ସହିତ ମିଶି ଯଦୁବଂଶୀମାନଙ୍କର ସକଳ ପ୍ରକାର ପ୍ରିୟ ଓ ହିତକର କର୍ମ କରିଥିଲେ। ବିଶାଳ ବିଶାଳ ସୈନ୍ୟବାହିନୀ ଧରି ଜରାସନ୍ଧ ବହୁବାର ମଥୁରା ଆକ୍ରମଣ କରିଥିଲା। ଶେଷରେ ଭଗବାନ ତାକୁ ବଧ କରି ପୃଥିବୀର ଭାର ଲାଘବ କଲେ ଓ କାଳଯବନକୁ ମୁଚୁକୁନ୍ଦଙ୍କର ଦ୍ୱାରା ଭସ୍ମ କରାଇଦେଲେ। ସେ ଦ୍ୱାରିକାପୁରୀ ବସାଇ ରାତାରାତି ସମସ୍ତଙ୍କୁ ନେଇ ସେହିଠାରୁ ରଖାଇଦେଲେ। ସେ ସ୍ୱର୍ଗରୁ ପାରିଜାତ ବୃକ୍ଷ ଓ ସୁଧର୍ମା ସଭା ନେଇ ଆସିଲେ। ସେ ବିଭିନ୍ନ ଶତ୍ରୁଙ୍କୁ ଯୁଦ୍ଧରେ ପରାସ୍ତ କରି ରୁକ୍ମିଣୀଙ୍କୁ ହରଣ କରି ଆଣିଲେ। ବାଣାସୁର ସହିତ ଯୁଦ୍ଧ ଚାଲିଥିବାବେଳେ ସେ ମହାଦେବଙ୍କୁ ଏହିପରି ବାଣ ପ୍ରହାର କଲେ ଯେ ମହାଦେବ ହାଇ ଉପରେ ହାଇ ମାରିବାକୁ ଲାଗିଲେ ଏବଂ ଭଗବାନ ଏହିପଟେ ବାଣାସୁରର ଭୁଜଗୁଡ଼ିକୁ କାଟି ପକାଇଲେ। ଭଗବାନ ପ୍ରାଗ୍ଜ୍ୟୋତିଷପୁରର ଅଧିପତି ଭୌମାସୁରକୁ ମାରି 16,000 କନ୍ୟାଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ। ଏହାଛଡ଼ା ଶିଶୁପାଳ, ପୌଣ୍ଡ୍ରକ, ଶାଲ୍ବ, ଦୁଷ୍ଟ ଦନ୍ତବକ୍ର, ସମ୍ବରାସୁର, ଦ୍ୱିବିଦ, ପୀଠ, ମୁର, ପଞ୍ଚଜନ ଆଦି ଦୈତ୍ୟଙ୍କ ବଳପୌରୁଷ ବର୍ଣ୍ଣନା କରିଯିବା ସଙ୍ଗେ ସଙ୍ଗେ ଭଗବାନ ସେହିମାନଙ୍କୁ କିପରି ଭାବରେ ବଧ କରିଛନ୍ତି, ସେହି ସ୍କନ୍ଧରେ ତାହା ବୁଝାଇ ଦିଆଯାଇଛି। ଭଗବାନଙ୍କର ଚକ୍ର କାଶୀକୁ ଜଳାଇଦେଲା ଏବଂ ମହାଭାରତ ଯୁଦ୍ଧରେ ଭଗବାନ ପାଣ୍ଡବମାନଙ୍କୁ ନିମିତ୍ତ କରି ପୃଥିବୀର ଏକ ବିରାଟ ଭାର ଲାଘବ କରିଦେଲେ। ହେ ଶୌନକାଦି ଋଷିଗଣ, ବ୍ରାହ୍ମଣମାନଙ୍କର ଅଭିଶାପ ବାହାନାରେ ଭଗବାନ କିପରି ଯଦୁବଂଶ ସଂହାର କଲେ, ଏକାଦଶ ସ୍କନ୍ଧରେ ତାହା ବର୍ଣ୍ଣନା କରାଯାଇଛି। ସେହି ସ୍କନ୍ଧରେ ଥିବା ଶ୍ରୀକୃଷ୍ଣ ଓ ଉଦ୍ଧବଙ୍କର ସମ୍ବାଦଟି ଅତ୍ୟନ୍ତ ଅଦ୍ଭୁତ। ସେଇଥିରେ ସମ୍ପୂର୍ଣ୍ଣ ଆତ୍ମଜ୍ଞାନ ଓ ଧର୍ମ ନିର୍ଣ୍ଣୟ ବିଷୟ ନିରୂପଣ କରାଯାଇଛି ଏବଂ ଶେଷରେ ଭଗବାନ ଶ୍ରୀକୃଷ୍ଣ ନିଜର ଆତ୍ମଯୋଗ ପ୍ରଭାବରେ କିପରି ମର୍ତ୍ତ୍ୟଲୋକ ପରିତ୍ୟାଗ କଲେ, ତାହା କୁହାଯାଇଛି। ଦ୍ୱାଦଶ ସ୍କନ୍ଧରେ ବିଭିନ୍ନ ଯୁଗର ଲକ୍ଷଣ ଓ ସେହି ସେହି ଯୁଗର ବାସ କରୁଥିବା ଲୋକଙ୍କ ବ୍ୟବହାର ବିଷୟ ବର୍ଣ୍ଣନା କରାଯାଇଛି ଏବଂ କଳିଯୁଗରେ ମନୁଷ୍ୟମାନଙ୍କର ଗତି ବିପରୀତ ହୁଏ ବୋଲି ମଧ୍ୟ କହି ଦିଆଯାଇଛି। ଏହି ସ୍କନ୍ଧରେ ଚାରି ପ୍ରକାର ପ୍ରଳୟ ଓ ତିନି ପ୍ରକାର ଉତ୍ପତ୍ତିର ବର୍ଣ୍ଣନା ମଧ୍ୟ ରହିଛି। ତାପରେ ପରମଜ୍ଞାନୀ ରାଜର୍ଷି ପରୀକ୍ଷିତଙ୍କର ଦେହତ୍ୟାଗ ବିଷୟ କୁହାଯାଇଛି। ତାପରେ ବେଦମାନଙ୍କର ଶାଖା ବିଭାଜନ ପ୍ରସଙ୍ଗ ରହିଛି। ଏଇଥିରେ ମାର୍କଣ୍ଡେୟଙ୍କର ପବିତ୍ର ଆଖ୍ୟାନ, ଭଗବାନଙ୍କର ଅଙ୍ଗ ଉପାଙ୍ଗମାନଙ୍କର ସ୍ୱରୂପ ଓ ସର୍ବଶେଷରେ ବିଶ୍ୱାତ୍ମା ଭଗବାନ ସୂର୍ଯ୍ୟଙ୍କର ଗଣମାନଙ୍କର ବର୍ଣ୍ଣନା ରହିଛି। ହେ ଶୌନକାଦି ଋଷିଗଣ, ଏହି ସତ୍ସଙ୍ଗ ଅବସରରେ ଆପଣମାନେ ମୋତେ ଯାହା କିଛି ପଚାରିଥିଲେ, ମୁଁ ତାହା ବର୍ଣ୍ଣନା କରିଦେଲି। ଏଇଥିରେ କୌଣସି ସନ୍ଦେହ ନାହିଁ ଯେ ଏହି ବର୍ଣ୍ଣନା କରିବା ଅବସରରେ ମୁଁ ଭଗବାନଙ୍କର ଲୀଳା ଓ ତାହାଙ୍କର ଅବତାର ଚରିତ୍ର ହିଁ ସକଳ ପ୍ରକାରେ କୀର୍ତ୍ତନ କଲି। ଯେଉଁ ମନୁଷ୍ୟ ପଡ଼ିଯିବା ବେଳେ, ଗୋଡ଼ ଖସିଯିବା ବେଳେ, ଦୁଃଖରେ ପଡ଼ିବା ବେଳେ ଅଥବା ଛିଙ୍କିବା ବେଳେ ଯଦି ବାଧ୍ୟ ହୋଇ ମଧ୍ୟ ଉଚ୍ଚ ସ୍ୱରରେ ହରେଃ ନମଃ ବୋଲି କହିଉଠେ, ସେ ସକଳ ପାପରୁ ମୁକ୍ତ ହୋଇଯାଏ। ଭଗବାନ ଶ୍ରୀକୃଷ୍ଣ ତ ଅନନ୍ତ। ତେଣୁ କେହି ଶ୍ରୀକୃଷ୍ଣଙ୍କ ନାମ, ଲୀଳା, ଗୁଣ ଆଦି ସଂକୀର୍ତ୍ତନ କଲେ ଅଥବା ତାଙ୍କର ପ୍ରଭାବ, ମହିମା ଆଦି ଶ୍ରବଣ କଲେ ସେ ଆସି ତା ହୃଦୟରେ ବିରାଜିତ ହୋଇଯାନ୍ତି ଏବଂ ସୂର୍ଯ୍ୟ ଯେହିପରି ଅନ୍ଧକାରକୁ ତଥା ବାତ୍ୟା ଯେହିପରି ବାଦଲକୁ ଦୂର କରିଦିଏ, ଶ୍ରୀକୃଷ୍ଣ ସେହିପରି ତାହାଙ୍କର ନାମ ଶ୍ରବଣ କୀର୍ତ୍ତନ କରୁଥିବା ମନୁଷ୍ୟର ସକଳ ଦୁଃଖ ଶୋକ ଦୂର କରିଦିଅନ୍ତି। ଯେଉଁ ବାଣୀରେ ସକଳ ଘଟବାସୀ ଅବିନାଶୀ ଭଗବାନଙ୍କର ନାମ, ଲୀଳା, ଗୁଣ ଆଦି ପରିକୀର୍ତ୍ତିତ ହୁଏ ନାହିଁ, ସେହି ବାଣୀ ଯେତେ ଭାବପୂର୍ଣ୍ଣ ହୋଇଥିଲେ ବି ନିରର୍ଥକ, ସାରହୀନ। ତାହା ଯେତେ ସୁନ୍ଦର ହୋଇଥିଲେ ମଧ୍ୟ ଅସୁନ୍ଦର ଏବଂ ଯେତେ ଉତ୍ତମ ବିଷୟ ପ୍ରତିପାଦନ କରିପାରୁଥିଲେ ମଧ୍ୟ ଅସତ୍ ହିଁ ହୋଇଥାଏ। ଯେଉଁ ବାଣୀ ଓ ବଚନ ଭଗବାନଙ୍କର ବିଭିନ୍ନ ଗୁଣରେ ପରିପୂର୍ଣ୍ଣ ହୋଇଥାଏ, ତାହା ହିଁ ମଙ୍ଗଳମୟ, ତାହା ହିଁ ପରମ ପାବନ ଏବଂ ତାହା ହିଁ ପରମ ସତ୍ୟ। ଯେଉଁ ବଚନ ଦ୍ୱାରା ଭଗବାନଙ୍କର ପରମ ପବିତ୍ର ଯଶଗାନ କରାଯାଏ, ତାହା ରମଣୀୟ ଓ ରୁଚିକର ହୁଏ ଏବଂ ଅନୁକ୍ଷଣ ନୂତନ ବୋଧ ହୁଏ। ସେହି ବାଣୀରୁ ମନକୁ ଅନନ୍ତକାଳ ପର୍ଯ୍ୟନ୍ତ ପରମାନନ୍ଦର ଅନୁଭୂତି ମିଳିଥାଏ। ମନୁଷ୍ୟର ଶୋକ ସମୁଦ୍ର ପରି ଦୀର୍ଘ ଓ ଗଭୀର ହୋଇଥିଲେ ମଧ୍ୟ ସେହି ବଚନ ପ୍ରଭାବରେ ତାହା ଚିରଦିନ ପାଇଁ ଶୁଖିଯାଏ। ବାଣୀ ଯେତେ ରସ, ଭାବ, ଅଳଙ୍କାର ଆଦିରେ ପୂର୍ଣ୍ଣ ହୋଇଥାଉ ପଛେ, ତା'ଦ୍ୱାରା ଯଦି ଜଗତ୍ ପବିତ୍ରକାରୀ ଶ୍ରୀକୃଷ୍ଣଙ୍କର ଯଶ କେବେ ବି ଗାନ କରାଯାଉନଥାଏ, ତେବେ ତାହା ହେଉଛି କୁଆ ପାଇଁ ଅଇଁଠା ଖାଦ୍ୟ ପକାଯାଇଥିବା ସ୍ଥାନ ପରି ଅତ୍ୟନ୍ତ ଅପବିତ୍ର। ମାନସରୋବର ନିବାସୀ ହଂସ ଅଥବା ବ୍ରହ୍ମଧାମରେ ବିହାର କରୁଥିବା ଭଗବତ୍ ଚରଣାରବିନ୍ଦାଶ୍ରିତ ପରମହଂସ ଭକ୍ତ ସେହି ବାଣୀକୁ କଦାପି ସେବନ କରନ୍ତି ନାହିଁ। ନିର୍ମଳ ହୃଦୟ ସାଧୁଜନ ତ କେବଳ ସେହିଠାରେ ନିବାସ କରନ୍ତି, ଯେଉଁଠାରେ ଭଗବାନ ରହନ୍ତି। ଅପରପକ୍ଷେ ଯେଉଁ ବାଣୀରେ ସୁନ୍ଦର ରଚନା ନଥାଏ ତଥା ବ୍ୟାକରଣ ଆଦି ଦୃଷ୍ଟିରୁ ନାନା ଅଶୁଦ୍ଧ ରହିଯାଇଥାଏ, ଅଥଚ ଯାହାର ପ୍ରତ୍ୟେକ ଶ୍ଲୋକରେ ଭଗବାନଙ୍କର ସୁଯଶ ସୂଚକ ନାମ ମିଶି ରହିଥାଏ, ସେହି ବାଣୀ ଲୋକମାନଙ୍କର ସକଳ ପାପ ନାଶ କରିଦିଏ। କାରଣ ସତ୍ପୁରୁଷମାନେ ସେହିଭଳି ବାଣୀ ହିଁ ଶ୍ରବଣ, ଗାନ ଓ କୀର୍ତ୍ତନ କରିଥାନ୍ତି। ଯେଉଁ ନିର୍ମଳ ଜ୍ଞାନ ହେଉଛି ମୋକ୍ଷ ପ୍ରାପ୍ତିର ସାକ୍ଷାତ ସାଧନ, ତାହା ଯଦି ଭଗବତ୍ ଭକ୍ତିର ରହିତ ହୋଇଥାଏ, ତେବେ ତାହା ବି ସେତେ ଶୋଭନୀୟ ହୋଇପାରିବ ନାହିଁ। ପୁଣି ଯେଉଁ କର୍ମ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ, ତାହା କିପରି ଶୋଭନୀୟ ହୋଇପାରିବ ଭଲା? ସେହି କର୍ମ ଯେତେ ଉଚ୍ଚ ସ୍ତରରେ ହୋଇଥାଉ ନା କାହିଁକି, ତାହା ସର୍ବଦା ଅମଙ୍ଗଳ ରୂପ ଓ ଦୁଃଖଦାୟକ ହିଁ ହୋଇଥାଏ। ବର୍ଣ୍ଣାଶ୍ରମର ଅନୁକୂଳ ଆଚରଣ, ତପସ୍ୟା ଓ ଅଧ୍ୟୟନ ଆଦି ପାଇଁ ଯେଉଁ ବିରାଟ ପରିଶ୍ରମ କରାଯାଏ, ତାହା ଅତି ବେଶୀରେ ଯଶ ବା ଲକ୍ଷ୍ମୀ ପ୍ରାପ୍ତି କରାଇଥାଏ। କିନ୍ତୁ ଭଗବାନଙ୍କର ଗୁଣ, ଲୀଳା, ନାମ ଆଦିରେ ଶ୍ରବଣ, କୀର୍ତ୍ତନ ଇତ୍ୟାଦି ପ୍ରଭୁଙ୍କର ଚରଣକମଳର ଅବିଚଳ ସ୍ତୁତି ପ୍ରଦାନ କରେ। ତାହା ସକଳ ପାପତାପ ଓ ଅମଙ୍ଗଳ ନଷ୍ଟ କରି ପରମ ଶାନ୍ତି ବିସ୍ତାର କରେ। ତାହାଦ୍ୱାରା ଅନ୍ତଃକରଣ ଶୁଦ୍ଧ ହୋଇଯାଏ, ଭଗବତ ଭକ୍ତି ପ୍ରାପ୍ତ ହୁଏ ଏବଂ ପରମ ବୈରାଗ୍ୟଯୁକ୍ତ ଭଗବାନ ସ୍ୱରୂପର ଜ୍ଞାନ ତଥା ଅନୁଭବ ପ୍ରାପ୍ତ ହୁଏ। ହେ ସନକାଦି ଋଷିଗଣ, ଆପଣମାନେ ବଡ଼ ଭାଗ୍ୟବାନ। ଆପଣମାନଙ୍କୁ ଧନ୍ୟ ଧନ୍ୟ କହିବା କାରଣ ଆପଣମାନେ ଅନ୍ୟ କୌଣସି ଆରାଧ୍ୟ ଦେବ ନ ରଖି ଅତ୍ୟନ୍ତ ଶ୍ରଦ୍ଧା ପ୍ରେମ ସହିତ ନିଜ ହୃଦୟରେ ସର୍ବାନ୍ତର୍ଯାମୀ, ସର୍ବାତ୍ମା, ସର୍ବଶକ୍ତିମାନ ଆଦିଦେବ, ସମସ୍ତଙ୍କର ଆରାଧ୍ୟ ଦେବ ସ୍ୱୟଂ ନାରାୟଣ ଭଗବାନଙ୍କୁ ସ୍ଥାପନ କରି ନିରନ୍ତର ତାଙ୍କୁ ଭଜୁଛନ୍ତି। ରାଜର୍ଷି ପରୀକ୍ଷିତ ଉପବାସରେ ରହି ବଡ଼ ବଡ଼ ଋଷିମାନଙ୍କ ମେଳରେ ବସି ସମସ୍ତଙ୍କ ସମ୍ମୁଖରେ ଶ୍ରୀ ଶୁକଦେବଙ୍କଠାରୁ ଶ୍ରୀମଦ୍ ଭାଗବତ କଥା ଶୁଣୁଥିବା ବେଳେ ମୁଁ ମଧ୍ୟ ସେହିଠାରେ ବସି ସେହି ପରମ ମହର୍ଷିଙ୍କ ମୁଖରୁ ଏହି ଆତ୍ମତତ୍ତ୍ୱ ଶ୍ରବଣ କରିଥିଲି। ଆପଣମାନେ ମୋତେ ତାହା ସ୍ମରଣ କରାଇଦେଇ ବଡ଼ ଅନୁଗ୍ରହ କଲେ। ତେଣୁ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ହେ ସନକାଦି ଋଷିଗଣ, ଭଗବାନ ବାସୁଦେବଙ୍କର ପ୍ରତ୍ୟେକ ଲୀଳା ସର୍ବଦା ଶ୍ରବଣ କୀର୍ତ୍ତନ କରିବାର ଯୋଗ୍ୟ। ଏହି ପ୍ରସଙ୍ଗରେ ମୁଁ ତାଙ୍କରି ମହିମା ହିଁ ବର୍ଣ୍ଣନା କରିଛି। ତାଙ୍କର ମହିମା କୀର୍ତ୍ତନ ସକଳ ଅଶୁଭକୁ ଧୋଇଦିଏ। ଯେଉଁ ମନୁଷ୍ୟ ପ୍ରତିଦିନ ଏକାଗ୍ର ଚିତ୍ତରେ ଏକ ପ୍ରହର ଅଥବା ଏକ କ୍ଷଣ ପ୍ରଭୁଙ୍କର ଏହି ମହିମା କୀର୍ତ୍ତନ କରନ୍ତି ଅଥବା ଯିଏ ଶ୍ରଦ୍ଧାର ସହିତ ଏହା ଶ୍ରବଣ କରନ୍ତି, ସେ ଏହାଦ୍ୱାରା ନିଶ୍ଚିତ ରୂପେ ଶରୀର ସହିତ ନିଜ ଅନ୍ତଃକରଣକୁ ପବିତ୍ର କରିଦିଅନ୍ତି। ଯେଉଁ ବ୍ୟକ୍ତି ଦ୍ୱାଦଶୀ ଅଥବା ଏକାଦଶୀ ଦିନ ଏହା ଶ୍ରବଣ କରନ୍ତି, ସେ ଦୀର୍ଘାୟୁ ହୁଅନ୍ତି। ଯିଏ ସଂଯମ ପୂର୍ବକ ନିରାହାର ରହି ଏହା ପାଠ କରନ୍ତି, ତାଙ୍କର ପୂର୍ବାର୍ଜିତ ପାପ ସବୁ ନଷ୍ଟ ହୋଇଯାଏ। ପାପର ପ୍ରବୃତ୍ତି ମଧ୍ୟ ନଷ୍ଟ ହୋଇଯାଏ। ଯେଉଁ ମନୁଷ୍ୟ ଇନ୍ଦ୍ରିୟମାନଙ୍କୁ ତଥା ଅନ୍ତଃକରଣକୁ ନିଜ ବଶରେ ରଖି ଉପବାସ ପୂର୍ବକ ପୁଷ୍କର ତୀର୍ଥ, ମଥୁରା ଅଥବା ଦ୍ୱାରିକାରେ ଏହି ପୁରାଣ ସଂହିତା ପାଠ କରନ୍ତି, ସେ ସକଳ ଭୟରୁ ମୁକ୍ତ ହୋଇଯାନ୍ତି। ଯେଉଁ ମନୁଷ୍ୟ ଏହା ଶ୍ରବଣ ବା ଉଚ୍ଚାରଣ କରନ୍ତି, ତାଙ୍କର କୀର୍ତ୍ତନ ଶୁଣି ଦେବତା, ମୁନି, ସିଦ୍ଧ, ପିତୃଗଣ, ମନୁ ଓ ରାଜାମାନେ ସନ୍ତୁଷ୍ଟ ହୋଇଯାନ୍ତି ଏବଂ ସେହିମାନେ ତାଙ୍କର ସକଳ ଅଭିଳାଷା ପୂର୍ଣ୍ଣ କରନ୍ତି। ଋଗ୍ବେଦ, ଯଜୁର୍ବେଦ ଓ ସାମବେଦ ପାଠ କଲେ ବ୍ରାହ୍ମଣକୁ ଯେଉଁ ମଧୁକୁଲ୍ୟା, ଘୃତକୁଲ୍ୟା ଓ ପୟଃକୁଲ୍ୟା, ମହୁ, ଦୁଧ ଓ ଘିଅର ନଦୀ ଅର୍ଥାତ୍ ସକଳ ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତ ହୁଏ, ଏହି ଶ୍ରୀମଦ୍ ଭାଗବତ ପାଠ କଲେ ମଧ୍ୟ ସେହି ଫଳ ପ୍ରାପ୍ତି ହୁଏ। ଯେଉଁ ଦ୍ୱିଜ ସଂଯମପୂର୍ବକ ଏହି ପୁରାଣ ସଂହିତା ଅଧ୍ୟୟନ କରନ୍ତି, ତାଙ୍କୁ ଭଗବାନ ନିଜ ଶ୍ରୀମୁଖରେ ବର୍ଣ୍ଣନା କରିଥିବା ପରମପଦ ମିଳିଯାଏ। ଏହା ଅଧ୍ୟୟନ କଲେ ବ୍ରାହ୍ମଣଙ୍କୁ ଋତମ୍ଭରା ପ୍ରଜ୍ଞା, ତତ୍ତ୍ୱଜ୍ଞାନ ପ୍ରଦାନ କରାଉଥିବା ବୁଦ୍ଧି ପ୍ରାପ୍ତ ହୁଏ। କ୍ଷତ୍ରିୟ ସମସ୍ତ ଭୂମଣ୍ଡଳରେ ରାଜ୍ୟ ଲାଭ କରନ୍ତି। ବୈଶ୍ୟ କୁବେରଙ୍କର ପଦ ଲାଭ କରନ୍ତି ଏବଂ ଶୂଦ୍ର ସକଳ ପାପରୁ ଅବ୍ୟାହତି ପାଇଯାଆନ୍ତି। ଭଗବାନ ହିଁ ସମସ୍ତଙ୍କର ସ୍ୱାମୀ ଏବଂ ଯେତେ ବି ପାପରାଶି ଥାଉନା କାହିଁକି, ସେ ସକଳ କଳିମଳ ଧ୍ୱଂସ କରିଦେଇ ପାରନ୍ତି। ସାଧାରଣ ଦୃଷ୍ଟିରେ ଦେଖିଲେ ତ ଭଗବାନଙ୍କର ବିଷୟରେ ବର୍ଣ୍ଣନା ଥିବା ବହୁ ପୁରାଣ ରହିଛି, କିନ୍ତୁ ସେହିସବୁଥିରେ ସର୍ବତ୍ର ଓ ନିରନ୍ତର ଭାବରେ ଭଗବାନଙ୍କର ବର୍ଣ୍ଣନା ମିଳେନାହିଁ। କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣରେ ତ ପଦ ପଦକେ ଓ ପ୍ରତ୍ୟେକ କଥା ପ୍ରସଙ୍ଗରେ ସର୍ବସ୍ୱରୂପ ଭଗବାନଙ୍କର ହିଁ ବର୍ଣ୍ଣନା ହୋଇଛି। ସେ ହେଉଛନ୍ତି ଜନ୍ମ ମୃତ୍ୟୁ ଆଦି ବିକାରର ଊର୍ଦ୍ଧ୍ୱରେ, ଦେଶ କାଳାଦି ବସ୍ତୁର ଅତୀତ ଏବଂ ସ୍ୱୟଂ ଆତ୍ମାତତ୍ତ୍ୱ। ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କରାଉଥିବା ସକଳ ଶକ୍ତି ମଧ୍ୟ ତାଙ୍କରି ସ୍ୱରୂପର ଅନ୍ତର୍ଗତ। ସେହିସବୁ ତାଙ୍କଠାରୁ ଭିନ୍ନ ନୁହନ୍ତି। ବ୍ରହ୍ମା, ଶିବ, ଇନ୍ଦ୍ର ଆଦି ଲୋକପାଳ ମଧ୍ୟ ତାଙ୍କୁ ସ୍ତୁତି କରିବା ଜାଣନ୍ତି ନାହିଁ। ସେହି ଅନନ୍ତ ଅଜନ୍ମା ସଚ୍ଚିଦାନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି, ଯେ ଇଚ୍ଛା ମାତ୍ରକେ ନିଜର ସ୍ୱରୂପରେ ହିଁ ପ୍ରକୃତି, ପୁରୁଷ, ମହତ୍ତତ୍ତ୍ୱ, ଅହଙ୍କାର ଏବଂ ପଞ୍ଚ ତନ୍ମାତ୍ର ଏହିପରି ନଅଟି ଶକ୍ତି ଦ୍ୱାରା ଏହି ଚରାଚର ଜଗତ୍ ସୃଷ୍ଟି କରିଛନ୍ତି ଏବଂ ତାହାର ଅଧିଷ୍ଠାନ ରୂପେ ମଧ୍ୟ ରହିଛନ୍ତି ତଥା ଯାହାଙ୍କର ପରମପଦ ହେଉଛି କେବଳ ଅନୁଭୂତି ସ୍ୱରୂପ, ଦେବତାମାନଙ୍କର ଆରାଧ୍ୟ, ସେହି ସନାତନ ପ୍ରଭୁଙ୍କ ଚରଣରେ ମୁଁ ନମସ୍କାର କରୁଛି। ଶ୍ରୀ ଶୁକଦେବ ମହାମୁନି ନିଜର ପରମାନନ୍ଦରେ ହିଁ ନିମଗ୍ନ ଥିଲେ। ଏହିଭଳି ଅଖଣ୍ଡ ଅଦ୍ୱୈତ ସ୍ଥିତିରେ ରହିଥିବାରୁ ତାଙ୍କର ଭେଦଦୃଷ୍ଟି ସର୍ବଥା ନିବୃତ୍ତ ହୋଇଯାଇଥିଲା। ତଥାପି ମୁରଲୀ ମନୋହର ଶ୍ୟାମସୁନ୍ଦରଙ୍କର ମଧୁମୟୀ ମଙ୍ଗଳମୟୀ ମନୋହାରିଣୀ ଲୀଳାସବୁ ତାଙ୍କର ବୃତ୍ତିମାନଙ୍କୁ ଆକୃଷ୍ଟ କରିନେଲା ଏବଂ ସେ ଜଗତବାସୀ ପ୍ରାଣୀମାନଙ୍କ ପ୍ରତି କୃପା କରି ଭଗବତ ତତ୍ତ୍ୱ ପ୍ରକାଶ କରୁଥିବା ଏହି ମହାପୁରାଣ ବିସ୍ତାର କଲେ। ସେହି ସର୍ବପାପହାରୀ ବ୍ୟାସନନ୍ଦନ ଭଗବାନ ଶ୍ରୀ ଶୁକଦେବଙ୍କ ଚରଣରେ ମୁଁ ନମସ୍କାର କରୁଛି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଦ୍ୱାଦଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।